ଜେକେପୁର ସ୍ଥିତ ରିଜର୍ଭ ପୋଲିସ ପଡିଆ ମଧ୍ୟରେ ପାଳିତ ହୋଇଯାଇଛି 61ତମ ସହିଦ ସ୍ମୃତି ଦିବସ। ଏହି ଦିବସରେ ରାୟଗଡ଼ା ଏସ୍ପି ସର୍ବଣା ବିବେକ ଏମ୍ ଯୋଗଦେଇ ପ୍ୟାରେଡକୁ ସମ୍ବର୍ଦ୍ଧିତ କରିଥିଲେ। ଦେଶ ମାତୃକା ସେବାରେ ଶହୀଦ ହୋଇଥିବା ବୀର ପୋଲିସ ଯବାନମାନଙ୍କ ସ୍ମୃତି ଉଚ୍ଚାରଣ କରିବା ସହିତ ମହାମାରୀ କରୋନା ଭଳି କଠିନ ପରିସ୍ଥିତିରେ ଲୋକମାନଙ୍କ ପ୍ରତି ସମର୍ପିତ ସେବା ଯୋଗାଇ ଶହୀଦ ହୋଇଥିବା ପୋଲିସ କର୍ମଚାରୀମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ସେହିପରି କରୋନା ସମୟରେ ଯେଉଁ ପୋଲିସ କର୍ମଚାରୀମାନେ ସାରା ଦେଶରେ ଯେପରି ଭାବେ ଲୋକମାନଙ୍କର ସେବା ଯୋଗାଇବା ସହିତ ସେମାନଙ୍କର ପ୍ଲାଜମା ଦାନ କରିଛନ୍ତି ଏବଂ ସେମାନଙ୍କୁ ପ୍ରଶଂସା କରିଥିଲେ ଏସ୍ପି ସର୍ବଣା ବିବେକ ଏମ୍।
ସମାଧି ଗୋଟେ ସ୍ମରଣୀୟ ଦିବସ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମେସେଜ ସମସ୍ତଙ୍କୁ ଜଣାଇଛି, ମାନ୍ୟବର ଗଭର୍ଣ୍ଣରଙ୍କର ମେସେଜ ସମସ୍ତଙ୍କୁ ଜଣାଇଛି। ଓଡ଼ିଶା ପୋଲିସରୁ ବିଶେଷ କରି ଯେଉଁମାନେ କରୋନା ମହାମାରୀରେ ଯେଉଁ ଅଫିସର୍ସ, ଯେଉଁ ପୋଲିସ ଷ୍ଟାଫ୍ ତାଙ୍କର ମାର୍ଟିଡମ୍ ହେଲା, ସେସବୁ ଆମ ସୋସାଇଟି ପାଇଁ ଗୋଟେ ବହୁତ ବଡ଼ ସେବା ଅଛି। କିଛି ରିସ୍କ ନ ଦେଇକି ତାଙ୍କ ନିଜର ପ୍ରାଣବଳି ଦେଇଛନ୍ତି। ସେମାନଙ୍କର ଆଜି ଆମେ ମନେ ରଖିବା। ଆମର ଓଡ଼ିଶା ପୋଲିସ ତରଫରୁ ଯେଉଁମାନେ କରୋନା ୱାରିୟର୍ସ ଅଛି, ଯେଉଁମାନେ ଟ୍ରିଟମେଣ୍ଟ ହେଇକି ଭଲ ହେଇକି ପୁଣି ଆଉ ଥରେ ଡ୍ୟୁଟିରେ ଜଏନ୍ କରିଥିଲେ, ତାଙ୍କେ ଆଜି ପର୍ଯ୍ୟନ୍ତ ପାଖାପାଖି 400ରୁ ଅଧିକ ଲୋକ ପ୍ଲାଜମା ଡୋନେଟ୍ କରିଛନ୍ତି। ଏସବୁ ଗୋଟେ ବହୁତ ବଡ଼ ସେବା ଅଛି। ମୁଁ ଆଶା କରୁଛି ସବୁ ଲୋକମାନଙ୍କ ପବ୍ଲିକ ୟାକୁ ନେଇ ଦେଖିକି ସତର୍କ ରହିବେ। ଏମିତି ନାହିଁ କରୋନା ମହାମାରୀ ବନ୍ଦ ହେଇଗଲା ସେ ଆମେ ଏବେ ଆରାମ ରହିପାରେ, ସେମିତି କିଛି ନାହିଁ। ବହୁତ ସତର୍କ ରହିବାକୁ ପଡ଼ିବ।
ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ପୋଲିସ ପ୍ୟାରେଡରେ ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ଅନେକ ଉଚ୍ଚ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।